ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଦୋସାର ରେସିପି ସେୟାର କରିବି, ଯେଉଁଥିପାଇଁ କି ଆମକୁ ନା ବିରି ଚାଉଳ ବତୁରାଇବାକୁ ପଡ଼ିବ, ନା ୱେଟ୍ କରିବାକୁ ପଡ଼ିବ ଫର୍ମେଣ୍ଟ ହେବା ପାଇଁ। ବହୁତ ଇଜିଲି ବିନା ବିରି ଚାଉଳରେ ଆମେ ଏ ଦୋସା ବନେଇବା। ଏ ଦୋସା ପୁରା କ୍ରିସ୍ପି ମଧ୍ୟ ହେବ। ତ ଚାଲନ୍ତୁ ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଇ ଦୋସା ବନେଇବା ପାଇଁ ମୁଁ ଏଠି ମେଜରମେଣ୍ଟ ପାଇଁ ଯେଉଁ ନର୍ମାଲ୍ ଆମେ ଘରେ ପାଣି ପିଉଛନ୍ତି ଛୋଟ ଗ୍ଲାସ୍, ସେଇ ଗ୍ଲାସ୍ର ମେଜରମେଣ୍ଟ ନେଇଛି। ତ ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ମୁଁ ଏଠି ଅଟା ନେଇଛି, ଓଜନ ଦେଖିଲେ 250 ଗ୍ରାମ ହେବ। ଏବେ ସେଇ ଗ୍ଲାସ୍ର 1/4 ଆମେ ସୁଜି ନେବା, ମାନେ 4 ଭାଗରୁ ଗୋଟେ ଭାଗ ସୁଜି ନେବା ଆଉ 1/4 ଆମେ ଦହି ନେବା। ଦହି ଅଳ୍ପ ଟିକେ ଖଟା ହେଲେ ବହୁତ ଭଲ ହେବ, ନହେଲେ ମଧ୍ୟ ଚଳିବ। ଆଉ ଏବେ ଏଇଥିରେ ଗୋଟେ ଚାମଚ ଚିନି ଦେଇଦେବା, ଅଧା ଚାମଚ ଲୁଣ ଆଉ 2 ଚାମଚ ଏଇଠି ବେସନ ଆଡ଼୍ କରିବା। ବେସନ ଆଡ଼୍ କଲେ ତା'ର ଯେଉଁ କଲର୍ଟା ବହୁତ ବଢ଼ିଆ ଆସିବ ଆମ ଦୋସାର। ଏବେ ସେଇ ଦହି ଯେଉଁ ନେଇଥିଲି ଗ୍ଲାସ୍ରେ, ସେଇଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଆଉ ଏଠି ଆପଣ ସୁଜି ମୋଟା କିମ୍ବା ପତଳା କେଉଁ ବି ସୁଜି ନେଇପାରିବେ, କାହିଁକି ଆମେ ଗ୍ରାଇଣ୍ଡ କରୁଛନ୍ତି ତ ସେଇଟା ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ବ୍ୟାଟରଟା ଆପଣ ଦେଖୁଛନ୍ତି ପୁରା ପରଫେକ୍ଟ ବ୍ୟାଟର ହେଇଛି। ଗ୍ରାଇଣ୍ଡ କରିବା ସମୟରେ ମୁଁ ଆଉ 1/4 ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିକି ଗ୍ରାଇଣ୍ଡ କରିଥିଲି। ଏଇଠି ଆମେ ପାଣି ଗୋଟେ ଗ୍ଲାସ୍ ଆଉ 1/4 ପାଣି ଦେଇଛି। ଆପଣଙ୍କର ପାଣି ଟିକେ କମ୍ ବେଶୀ ହେଇପାରିବ ସୁଜିର କ୍ୱାଲିଟି ହିସାବରେ। ଏବେ ୟାକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ସେଇ ଭିତରେ ବାକି ପ୍ରିପାରେସନ୍ କରିନେବା। ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଗରମ କରିଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ସେଇଥିରେ ଗୋଟେ ଚାମଚ ସୋରିଷ ଆଉ ଅଧା ଚାମଚ ଜିରାକୁ ଭଲ ଭାବରେ ଫୁଟିବାକୁ ଦେଇଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ 3ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଏଥିରେ ଆମେ ପକାଇଦେବା। ଆଉ ଗୋଟେ ଚାମଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଥିଲି, ତାକୁ ଆଡ଼୍ କରିଦେବା ଏଥିରେ। ଆଉ ଗୋଟେ ଚାମଚ ଚଣା ଡାଲି ଆଡ଼୍ କରିଦେବା। ଏସବୁ ଜିନିଷକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ ଫ୍ରାଏ କରିବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏସବୁ ଜିନିଷ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଏଥିରେ 1/4 ଚାମଚ ହିଙ୍ଗୁ ଆଡ଼୍ କରିଦେବା ଆଉ ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେବା। ୟାକୁ ବି ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଗୋଟେ ପିଆଜ ମଧ୍ୟ କାଟିକି ପକାଇ ପାରିବେ। ଆଉ ଏବେ ଏଥିରେ 3ଟା ଶୁଖିଲା ଲଙ୍କା ଆଉ କିଛି ଭୁସୁଙ୍ଗା ପତ୍ରକୁ ଏଥିରେ ଫ୍ରାଏ କରିଦେବା ଆମେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଲଙ୍କା ଗୁଡ଼ିକ ଆମର ପୋଡ଼ିଯିବ। ଏଥିରେ 5ଟା ସିଝା ଆଳୁକୁ ଦରଚକଟା କରିକି ଆପଣ ଏଥିରେ ଆଡ଼୍ କରିଦେବେ ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବେ। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇ ଆଳୁକୁ ଆମେ ଭଲ ଭାବରେ ଭାଜିଦେବା। ଏବେ ଏଥିରେ ଆମେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେବା ଆଉ ତାକୁ ମଧ୍ୟ ମିକ୍ସ କରିନେବା। ଆଉ ଏଇଠି ଆମର ଆଳୁର ମସଲା ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ବାକି ପ୍ରିପାରେସନ୍ କରିନେବା। ଏଇ ଦୋସା ସହିତ ଖାଇବା ପାଇଁ ଆମେ ଗୋଟେ ଚଟଣି ବନେଇବା। ତ ଏଇଠି ମୁଁ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଇଥିରେ 3ଟା କଞ୍ଚା ଲଙ୍କା କାଟିକି ନେଇଛି, 6ରୁ 7ଟା ରସୁଣ କୋଳା ନେଇଛି ଆଉ ଏଇଠି ଅଧା କପ୍ ନଡ଼ିଆ ନେଇଛି, ନଡ଼ିଆକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଏଥିରେ 2 ଚାମଚ ଭଜା ଚଣା ନେଇଯିବା। ଆପଣ ୟା ଜାଗାରେ ବାଦାମ ମଧ୍ୟ ନେଇପାରିବେ 2 ଚାମଚ। ଏବେ ଏଥିରେ 2 ଚାମଚ ଧନିଆ ପତ୍ର ନେବା ଆଉ 2 ଚାମଚ ଏଠି ଦହି ଆଡ଼୍ କରିଛି ଆଉ ସ୍ୱାଦ ହିସାବରେ ଏଠି ଲୁଣ ଆଡ଼୍ କରିଦେବା। ମୁଁ ଏଠି ଅଧା ଚାମଚ ଲୁଣ ଆଡ଼୍ କରିଛି ଆଉ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ଦରକାର ପଡ଼ିଲେ ଆପଣ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିକି ୟାକୁ ଗ୍ରାଇଣ୍ଡ କରିବେ। ଏଇଠି ଆମ ଚଟଣିଟା ଟିକେ ମୋଟା ଲାଗୁଛି, ତ ସେଇ ଜାର୍ରେ 4 ବଡ଼ ଚାମଚ ପାଣି ଆଡ଼୍ କରିକି ଏଥିରେ ଆଡ଼୍ କରିଦେବା। ତ ଚାଲନ୍ତୁ ଏବେ ଏଇ ଚଟଣିରେ ଆମେ ଗୋଟେ ଛୁଙ୍କ ଲଗାଇଦେବା। ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି, ଛୋଟ ପ୍ୟାନ୍। ଏବେ ଏଥିରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇସାରିଲା ପରେ ଅଧା ଚାମଚ ସୋରିଷକୁ ଫୁଟେଇଦେବା। 1/4 ଚାମଚ ହିଙ୍ଗୁ ଏଥିରେ ଆଡ଼୍ କରିଦେବା। ତାପରେ ଏଥିରେ ଅଳ୍ପ କିଛି ଭୃସୁଙ୍ଗା ପତ୍ର ଆଉ 2ରୁ 3ଟା ଶୁଖିଲା ଲଙ୍କାକୁ କାଟିକି ପକାଇଦେବା। ତ ଏଇଠି ଆମର ଛୁଙ୍କ ବନିକି ରେଡ଼ି ହେଇଛି। ଏବେ ଆମେ ଏଇ ଚଟଣିରେ ୟାକୁ ଆଡ଼୍ କରିଦେବା। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଆମର ଚଟଣି ମଧ୍ୟ ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଦୋସା ବନେଇବା। ତ ଏଇଠି ଆମର ବ୍ୟାଟର ଭଲ ଭାବରେ ରେଷ୍ଟ ନେଇଯାଇଛି 10ରୁ 15 ମିନିଟ୍ ଆଉ ବ୍ୟାଟରର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି। ଏବେ ଏଇଠି ମୁଁ ଅଧା ଚାମଚ ଇନୋ ଆଡ଼୍ କରୁଛି। ଇନୋକୁ ଟିକେ ଆକ୍ଟିଭ୍ କରିବା ପାଇଁ 2 ବଡ଼ ଚାମଚ ଏଥିରେ ପାଣି ଆଡ଼୍ କରିଦେବି ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଇଠି ଇନୋ ଜାଗାରେ ବେକିଂ ସୋଡ଼ା ମଧ୍ୟ ପକାଇ ପାରିବେ। ଆଉ ଏଇଠି ଆମର ତାୱା ଭଲସେ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଲୋ କରିକି ଏଥିରେ ଆମେ ଗୋଟେ ଡଙ୍କି ବ୍ୟାଟର ପକାଇବା ଆଉ ବ୍ୟାଟର ପକାଇକି ଏଭଳି ଭାବରେ ଆପଣ ବୁଲେଇ ଦେବେ।
ଏବେ ଏଇ ଦୋସାକୁ ବଟର୍ କିମ୍ବା ତେଲରେ ଆପଣ ଭଲ ଭାବରେ ଗ୍ରୀସ୍ କରିନେବେ। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ଆଉ ଏବେ ୟାକୁ ଆମେ ଫୋଲ୍ଡ କରିଦେବା। ଆଉ ଏଇଠି ଆମର ଦୋସା ବନିକି ରେଡ଼ି ହେଇଯାଇଛି। ଆଉ ଏଇଟା ମୋର ପୁରା କ୍ରିସ୍ପି ମଧ୍ୟ ହେଇଛି। ଆପଣ ଥରେ ବନେଇକି ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ଆଉ ଗୋଟେ ଦୋସା ବନେଇଦେବା। ଆଉ ଗୋଟେ ଦୋସା ବ୍ୟାଟର୍ ଏଥିରେ ପକାଇବା ପୂର୍ବରୁ ଆମେ ଟିକେ ପାଣି ହାତ ହେଇକି ଏ ପ୍ୟାନ୍ରେ ଟିକେ ସ୍ପ୍ରିଙ୍କଲ୍ କରିଦେବା। ତାପରେ ଏଥିରେ ଆମେ ଦୋସାର ବ୍ୟାଟର୍ ପକାଇବା। ଏବେ ଏଥିରେ ଆପଣ ବଟର୍ କିମ୍ବା ତେଲରେ ୟାକୁ ଗ୍ରୀସ୍ କରିଦିଅନ୍ତୁ। ଆଉ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ ଏଭଳି ଭାବରେ। ଏଠି ଦେଖନ୍ତୁ, ଦୋସା ଆମର ଭଲ ଭାବରେ ବ୍ରାଉନ୍ ହେଇଗଲାଣି ତଳ ଆଡ଼ୁ ମଧ୍ୟ। ଏଠି ଆଉ ଗୋଟେ ଦୋସା ମଧ୍ୟ ବନିକି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆମେ ସବୁ ଦୋସା ବନେଇଦେବା। ମୁଁ ଏଠି ଆଉ ଗୋଟେ ଦୋସା ଆପଣଙ୍କୁ ବନେଇକି ଦେଖାଉଛି, ମସଲା ଦୋସା। ଏଇଠି ମୁଁ ତେଲ ଆଡ଼୍ କରିଛି। ଆଉ ଏବେ ଏଥିରେ ଆମେ ଯେଉଁ ଆଳୁର ମସଲା ତିଆରି କରିଛନ୍ତି, ତାକୁ ଆଡ଼୍ କରିଦେବା। ଏବେ ୟାକୁ ଆମେ ଭଲ ଭାବରେ ଫୋଲ୍ଡ କରିନେବା। ଆଉ ଏଇଠି ଆମର ମସଲା ଦୋସା ବି ମଧ୍ୟ ବନିକି ରେଡ଼ି ହେଇଯାଇଛି। ଆଉ ଏଇଭଳି ଭାବରେ ଆପଣ ସବୁ ଦୋସା ଗୁଡ଼ିକୁ ବନାନ୍ତୁ ଆଉ ଗରମା ଗରମ ସର୍ଭ କରନ୍ତୁ। ଆଉ ଆପଣ ମଧ୍ୟ ଏଇ ଦୋସାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣଙ୍କର ଦୋସା କୋଭଳିଆ ବନିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଏଇଠି ଆପଣ ଆବାଜରୁ ମଧ୍ୟ ଜାଣିପାରୁଥିବେ ଦୋସାଟା କେତେ କ୍ରିସ୍ପି ହେଇଛି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମଧ୍ୟରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।